ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଯେହେତୁ ଆମ ଆଈଙ୍କର ବର୍ଷିକିଆ ଅଛି, ପ୍ରଥମ ବାର୍ଷିକୀ ଅଛି, ଆଉ ସେଥିପାଇଁ ପୁରା ପରିବାର ସମସ୍ତେ ଅଲରେଡ଼ି ବାହାରି ସାରିଛୁ। ମୁଁ ବର୍ତ୍ତମାନ ବାହାରି ସାରିଛି ଆଉ କୃଷ୍ଣାର ଆମେ ସମସ୍ତେ ଏବେ ଯିବୁ। ଆଉ ବାହାରି ସାରିଛୁ। କୃଷ୍ଣା ବାବା ବି ବାହାରିକି ପୁରା ରେଡ଼ି ହେଇଛନ୍ତି। ମୁଁ ତ ପୁରା ବାହାରିକି ରେଡ଼ି ହେଇଛି, ଯେହେତୁ ଯିବୁ। ଆଉ ପୁରା ମୋର ତ ତଣ୍ଟି ପୁରା ବସି ଯାଇଛି, ମାନେ କଥା ବି ହେଇପାରୁନି। ଆଉ ବର୍ତ୍ତମାନ ପୁରା ବାହାରି ସାରିଲୁ, ଯେହେତୁ ଆଜି ଆଈଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅଛି। ଏଟା ସ୍କୁଲ ଗାଡ଼ି ନା କ'ଣ?
ଟିକେ ପଠେଇବେ। କିନ୍ତୁ ଆମ ଦେଇ କିଛି କାହା ଦେଇ କଥା ନାହିଁ, ସେ ନା କାହାକୁ କହିକି କୁହନ୍ତି ଖାଉନି କଣ ଚକୋଲେଟ୍ ଲାଗୁଛି।
ଆମର ଗୋଟେ କୁନି ବେବି ଦେଖ, ଏଇଟା ମୋ ବେବି, ଏଇଟା ମୋର, ଏଇଟା ମୋ ବେବି, ଏଇଟା ମୋ ବେବି। ମୋ ବେବି, ମୋ ବେବି କେମିତି ହେଇଛି? ମୋ ଗେହ୍ଲିଟା ମାନେ କ୍ୟୁଟ୍ ହେଇଛି କି ନାହିଁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନାଇଁ, ଏଇ କୁନି ବେବିଟା ମୋ ବେବି। ମୋ ବେବି କେମିତି ଲାଗୁଛି? ତା ନାଁ ଗୋଟେ ନୂଆ ବାଛିକି ଦିଅନ୍ତୁ। ମୟୂରୀ, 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 ମୟୂରୀ। ବର୍ତ୍ତମାନ ତ ସେଠି ମାମୁଁଙ୍କ ଘରେ ଥିଲି, ଆଉ ବର୍ତ୍ତମାନ ଏପଟେ ଆସିକି, ଯେହେତୁ ଆମର ଏଇଠି ଚାରି ମାମୁଁ ରହିଛନ୍ତି, ଯେହେତୁ ଇଏ ଆମର ମୋର ସାନ ଯା ଏପଟେ ମଝିଆ ମାମୁଁଙ୍କର, ଏପଟେ ପୁରା ସଫା ସାନ ମାମୁଁଙ୍କର, ତାଙ୍କର ବଡ଼ ବୋହୂ। ଯେହେତୁ ଆମ କୁନି ବେବି ହେଇଛି, ଆଉ ଖାଲି ଏଠି ମୋର କୁନି ବେବି ସବୁ, କେତେ ସାରା ବେବି। ଆଉ ଯେଉଁ ନିହାତି ଭାବରେ କମେଣ୍ଟ କରିବେ, କୁନି ବେବିଟା କାହାର ଆକ୍ଚୁଆଲି, ମୋର ନା ତାଙ୍କର କୁନି ବେବି? ଆଉ ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ମାମୁଁଙ୍କ ଘରେ ଆସିଛି। ଆଉ ସମସ୍ତେ ଏଠି ବହୁତ ଭଲ ମାମୁଁଙ୍କ ଘରେ, ଆଉ ବହୁତ ଖୁସି ବି ଲାଗେ ସମସ୍ତଙ୍କ ସହିତ ମିଶିକି ବହୁତ। ଆଉ ଏଠି ଆମର ଜେଜେମା ଜଣେ ହେବେ, ସେ ତାଙ୍କର ଶୋଇଛନ୍ତି, ଯେହେତୁ ଥଣ୍ଡା ବି ଲାଗୁଛି।
2 ଘଣ୍ଟା ହେଲା ଏତିକି ଖାଉଛି। ଆଉ କିଛି ଖାଇବେ କି ନା ଯାଉନାହାନ୍ତି?
ଭିଡ଼ିଓ କରୁଛି।
2 ଘଣ୍ଟା ହେଲା ଖାଇଲାଣି ତ ଏତିକି ଜିନିଷକୁ। କଣ ଅସୁବିଧା ହେଇଛି କୁହନ୍ତୁ ଆଗର। ଅସୁବିଧା କିଛି ହେଇଛି କି? ପାପଡ଼ଟା ପବନ ଉଡ଼େଇ ଦେଲା। ତତେ କେତେବେଳେ ପବନ ଉଡ଼େଇ ନବ, ଦେଖି ଚାହିଁକି ରହିଥିବ। ଯାଉ। ଲୋ।
ବର୍ତ୍ତମାନ ସବୁ ଖାଇ ନେଇକି ଘର ଉପରେ ସବୁ। ଦୀପାଲି ଟିକେ ଧରିଥିଲେ ଟିକେ ହେଇଥାନ୍ତା ଭିଡ଼ିଓଟା, ଆଉ ହେଇପାରିଲାନି।
ଦିଟା ଯାଇ ସିଟ୍ରେ ଗୋଟିଏ।
ହଁ, ଆଜି ତା ଜନ୍ମଦିନ ଆଜି ଦବ ଆଜି।
ଗୋଟେ କେକ୍।
ଦୀପାଲି। ତମେ ଖାଇ ନେଇ ସବୁ ଘରକୁ ଚାଲିଲ। ଆଉ ପାପାଲି, କ୍ରିଷ୍ଣା, ବୋଉ ତାଙ୍କର ସମସ୍ତେ ରହିଲେ, ରାତିରେ ଆସିବେ, ମୁଁ ପଳେଇ ଆସିଲି ଆଗ। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି ଆଉ ମାମୁଁଙ୍କ ଘରେ ବହୁତ ମଜାମସ୍ତି ହେଇଗଲା ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି, ଯେହେତୁ ଆଈଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ ଥିଲା।